ଜୟ ଶ୍ରୀରାମ।
ଜୟ ସୀତାରାମ।
ଦ୍ୱିତୀୟ ପ୍ରଶ୍ନ ଥିଲା ସେ ରାମାୟଣକୁ ନେଇ ଯେ ରାମାୟଣରେ ଠାକୁର ହେଉଛନ୍ତି ଚରିତ୍ର, ରାମ ଚରିତ୍ର। ରାମ ହେଉଛନ୍ତି ଗୋଟେ ଚରିତ୍ରବାନ ବ୍ୟକ୍ତି, ବୁଝିଗଲେ? ସମାଜକୁ ତାଙ୍କ ଚରିତ୍ର ଦିଗ୍ଦର୍ଶନ ଦେଉଛି। କିନ୍ତୁ ଦେଖାଯାଇଛି ଯେ ଜଣେ ମର୍ଯ୍ୟାଦା ପୁରୁଷ ହୋଇକି ଯିଏ ନାରୀକି ସମ୍ପୂର୍ଣ୍ଣ ଭାବରେ ମର୍ଯ୍ୟାଦା ଦେଇଛନ୍ତି ନାରୀ ସମାଜକୁ, କିନ୍ତୁ ତପସ୍ୱିନୀ ରୂପରେ ଥିବା ଯେଉଁ ଅହଲ୍ୟା, ଯିଏ ତାଙ୍କ ସ୍ୱାମୀ ଗୌତମ ଋଷି ତାଙ୍କୁ ଅଭିଶାପ ଦେଇଥିଲେ ଯେ ତମେ ମୋର ପତ୍ନୀ ହେଇକି, ସତୀ ସ୍ୱାତୀ ହେଇକି ତମେ ଇନ୍ଦ୍ରଙ୍କ ସହିତ ରମଣ କରିଥିବାରୁ ବା ଅବୈଧିକ ସମ୍ପର୍କ ରଖିଥିବାରୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ପଥର ହୋଇଯାଅ। ତେଣୁ ଗୌତମ ଋଷିଙ୍କ ପ୍ରାଙ୍ଗଣରେ ପଥର ରୂପରେ ପଡ଼ିକି ରହିଥିଲେ କିଏ? ସେଠିକି ବିଶ୍ୱାମିତ୍ରଙ୍କ ସହିତ ଠାକୁର ଯାଇଥିଲେ। ଠାକୁର ସେଇ ଅହଲ୍ୟାଙ୍କ ମଥା ଉପରେ ପାଦ ରଖିବାରୁ ଅହଲ୍ୟା ନାରୀ ରୂପ ହେଲେ ବା ନିଜ ସ୍ୱରୂପଟା ଫେରି ପାଇଲେ ନିଜ ରୂପ। ତାପରେ ନିଜର ସ୍ୱାମୀ ଗୌତମ ପାଖକୁ ପଳେଇଲେ। ପ୍ରଶ୍ନ ଥିଲା ଯେ ମର୍ଯ୍ୟାଦା ପୁରୁଷ ବା ନାରୀ ଜାତିକୁ ସମ୍ମାନ ଦେଉଥିବା ବା ଚରିତ୍ରବାନ ବ୍ୟକ୍ତି ଜଣେ ଯେଉଁ ପ୍ରଭୁ ଶ୍ରୀରାମ, ସେ କ'ଣ ଗୋଟିଏ ତପସ୍ୱିନୀ ମୁଣ୍ଡରେ ପାଦ ରଖିଥିଲେ? ଯଦି ରଖିଥିବେ ତାହେଲେ ତାଙ୍କର ମର୍ଯ୍ୟାଦା ହାନି ହେବ, କାରଣ ମା ଥିଲେ ସେ ତପସ୍ୱିନୀ, ଗୌତମ ଋଷି ଗୁରୁ ଥିଲେ, ସେ ବି ଗୁରୁମା ଥିଲେ। ତେଣୁ ଗୁରୁମାଙ୍କ ମୁଣ୍ଡରେ ପାଦ ରଖିଥିଲେ କି? ଏ ହେଲା ପ୍ରଶ୍ନ। ଉତ୍ତର ଆଜି କହୁଛି, ବହୁତ ଅଳ୍ପ ସମୟରେ କହୁଛି ଯେ ଆମ ଶରୀରକୁ ମୁଁ ବହୁତ ଭାବରେ ବିସ୍ତୀର୍ଣ୍ଣ ଭାବରେ ବୁଝେଇଛି, ହେଲା ନା ନାହିଁ? ଯେଉଁ ଏଠି ଯେଉଁ ଗୌତମ, ଗୋ ଶବ୍ଦ ହେଉଛି ଇନ୍ଦ୍ରିୟ, ଗୋ ଶବ୍ଦ ହେଲା ଇନ୍ଦ୍ରିୟ।
ଇନ୍ଦ୍ରିୟ।
ତେଣୁ ଆମର 10 ଇନ୍ଦ୍ରିୟ, ଏକାଦଶ ମନ ବି ଇନ୍ଦ୍ରିୟ। ଅର୍ଥାତ୍ ଯିଏ ପ୍ରକୃତିରେ ସୃଷ୍ଟି ହୋଇଛନ୍ତି ରହିବେ ନାହିଁ, ଶେଷରେ ବ୍ରହ୍ମ ପର୍ଯ୍ୟନ୍ତ ଏମାନଙ୍କ ସ୍ଥିତି ରହିବ ନାହିଁ। ଯାହାର ସ୍ଥିତି ପୂର୍ଣ୍ଣ ଭାବରେ ରହିବ ନାହିଁ, ସେମାନେ ପରିବର୍ତ୍ତିତ ହୋଇଯିବେ ବା ଚାଲିଯିବେ, ତାଙ୍କୁ ପ୍ରକୃତି କହନ୍ତି। ବିବର୍ତ୍ତନବାଦରେ ହଉ, ଯେଉଁ ବାଦରେ ବୁଝିଲେ ପ୍ରକୃତି ରହିବ ନାହିଁ, ସବୁବେଳେ ସେ ଯାଉଥିବ ଆସୁଥିବ।
ନାହିଁ,
ତେଣୁ ଏଠି ଇନ୍ଦ୍ରିୟ ରହିବେ ନାହିଁ, ମନ ରହିବ ନାହିଁ, ତନ୍ମାତ୍ରା ରହିବ ନାହିଁ, ଚିତ୍ତ ରହିବ ନାହିଁ, ବୁଦ୍ଧି ରହିବ ନାହିଁ, ଅହଙ୍କାର ରହିବ ନାହିଁ। ଯିଏ ରହିବେ ନାହିଁ ସବୁ ହେଉଛି କ'ଣ? ପ୍ରକୃତି
ପ୍ରକୃତି
ବା ଇନ୍ଦ୍ରିୟ। ସମସ୍ତଙ୍କୁ ଇନ୍ଦ୍ରିୟ କହନ୍ତି, କିନ୍ତୁ ସେ ତାକୁ ଯେତେବେଳେ ଭିନ୍ନ କରି ବୁଝା ହେବ କିଏ ମୂଳ ପ୍ରକୃତି କିଏ ଅଲଗା କଥା, କିନ୍ତୁ ସମ୍ପୂର୍ଣ୍ଣ ହେଉଛି ଇନ୍ଦ୍ରିୟ, ହେଲା ନା?
ଆଜ୍ଞା।
ତାହେଲେ ଗୌତମ କିଏ ନା ଗୋ ଯଦି ଇନ୍ଦ୍ରିୟ ହେଲା, ଗୋର ଉତ୍ତମ ବା ଇନ୍ଦ୍ରିୟମାନଙ୍କ ଠାରୁ ଶ୍ରେଷ୍ଠ କିଏ ନା ଆତ୍ମା। ଆତ୍ମା କେବେ ଇନ୍ଦ୍ରିୟ ନୁହେଁ। ଆତ୍ମା ହେଉଛନ୍ତି କ'ଣ? ଜ୍ଞାନ ସ୍ୱରୂପ।
ଜ୍ଞାନ ସ୍ୱରୂପ।
ଆତ୍ମା ହେଉଛନ୍ତି ଚେତନା ସ୍ୱରୂପ, ହେଲା ନା?
ଆଜ୍ଞା।
ସିଏ ଇନ୍ଦ୍ରିୟ ନୁହନ୍ତି, ଇନ୍ଦ୍ରିୟର ବାହାରେ।
ବାହାରେ।
କିନ୍ତୁ ଆମେ ଯେତେବେଳେ ଆମର ଆମେ ନିଜେ ଅହଲ୍ୟା, ଆମେ ଅହଲ୍ୟା ମାନେ ଆମ ବୁଦ୍ଧି, ବୁଦ୍ଧି ହେଉଛି ସଂସାରମୁଖୀ ହେଇଯାଇଛି, ଆମ ବୁଦ୍ଧିଟା ସଂସାର ତେଣୁ ସଂସାରମୁଖୀ ହେଇଥିବାରୁ ଆମେ ତମକୁ ଯେତେ ଜ୍ଞାନ କହିଲେ ବି ସେ ଗ୍ରହଣ କରିପାରୁନା, ଏଇଥିପାଇଁ ତା ବୁଦ୍ଧିଟା ସଂସାରମୁଖୀ ରହିଛି।
ବୁଦ୍ଧି ସଂସାରମୁଖୀ ହେଇଯାଇଛି। ସଂସାର ଆଜ୍ଞା।
ତେଣୁ ଆକୁ ହଲେଇ ହଉନି, ଅର୍ଥାତ୍ ଆକୁ ଜ୍ଞାନ ଆଡ଼କୁ ନେଇ ହଉ ନାହିଁ।
ନା। ନାହିଁ।
ତେଣୁ ବୁଦ୍ଧି ହେଲା କିଏ?
ସଂସାର।
ଅହଲ୍ୟା।
ଅହଲ୍ୟା।
ଅହଲ୍ୟା, ଅ ଅହଲ୍ୟା, ବୁଦ୍ଧି ହେଲା ଅହଲ୍ୟା।
ମାନେ ହଲେଇ ପାରିବ ନାହିଁ। ଅହଲ୍ୟା।
କୋଉ ବୁଦ୍ଧି ନା ସଂସାରୀ ଲୋକଙ୍କର ବୁଦ୍ଧି ହେଉଛି ଅହଲ୍ୟା।
ସଂସାରୀ। ଅହଲ୍ୟା।
ତେଣୁ ସେ ଯେଉଁ ବୁଦ୍ଧି ବା ସାରଥି, ସାରଥିର ସ୍ୱାମୀ କିଏ? ରଥୀ।
ରଥୀ।
ବା ସେଇ ବୁଦ୍ଧିର ସ୍ୱାମୀ ହେଉଛି ଆତ୍ମା, ବା ଆମର ସ୍ୱାମୀ ହେଉଛନ୍ତି ଆତ୍ମା।
ଆତ୍ମା।
ଆମର ସ୍ୱାମୀ କିଏ?
ଆତ୍ମା।
ଆମେ ରମଣ କରିବା କାହା ସହିତ?
ଆତ୍ମା ସହିତ।
କିନ୍ତୁ ଆମେ ରମଣ କରୁଛନ୍ତି କାହା ସହିତ?
ଇନ୍ଦ୍ରିୟ ସହିତ।
ଇନ୍ଦ୍ରିୟ ସହିତ।
ଇନ୍ଦ୍ରିୟ ସହିତ।
ତେଣୁ ଇନ୍ଦ୍ରିୟ ସହିତ ଯେତେବେଳେ ଆମେ ରମଣ କରନ୍ତି, ସେଠି ସେ ଦେଖାହେଉଛି କାହାଣୀରେ ଇନ୍ଦ୍ର।
ଇନ୍ଦ୍ର।
ନା, ଇନ୍ଦ୍ରିୟର ଆକ୍ଷରିକ ଶବ୍ଦ ହେଉଛି ଇନ୍ଦ୍ରିୟ। ତେଣୁ ଆମେ ଯେତେବେଳେ ବୁଦ୍ଧି ବା ଅହଲ୍ୟା ଆମର ସ୍ୱାମୀ ଗୌତମଙ୍କ ନିକଟକୁ ନ ଯାଇ ବା ତାଙ୍କ ସହିତ ରମଣ ନ କରି ଯଦି ସଂସାରରେ ଇନ୍ଦ୍ରିୟମାନଙ୍କ ସହିତ ରମଣ କରିବା, ତାହେଲେ ଆତ୍ମା ଆମକୁ ଅଭିଶାପ ଦେଇଛି, ଆମର ଜଡ଼ ଶରୀର ବା ପଥର ହେଇ ଯାଇଛି।
ତମମାନଙ୍କ ଶରୀର ହେଉଛି ଜଡ଼ ଶରୀର ବା ପଥର।
ପଥର।
କାରଣ ତମର ଚେତନା ନାହିଁ।
ନା।
ଯୋଉ ଚେତନା ଅଛି, କେବଳ ସଂସାର ଭୋଗ କରିବା ଚେତନା ଅଛି।
ଅଛି।
ତେଣୁ ସଂସାରକୁ ଯିଏ ଭୋଗ କରେ, ସେ ହେଉଛି ଜଡ଼ ବା ପଥର।
ଜଡ଼ ବା ପଥର।
ଏଠି ସମସ୍ତେ ହେଉଛନ୍ତି ଆମେ ସମସ୍ତେ ହେଉଛନ୍ତି ଜଡ଼।
ପଥର। ଜଡ଼।
ତେଣୁ ବିଶ୍ୱାମିତ୍ର ନେଇକି ଗଲେ କାହାକୁ? ରାମକୁ।
ରାମ।
ରାମଙ୍କର ପାଦ ହେଉଛି କେତେ?
ପାଦ ଦୁଇ ପାଦ।
ରାମଙ୍କର କେଇ ପାଦ?
ଦି ପାଦ।
ରାମଙ୍କର ତିନି ପାଦ।
ତିନି ପାଦ।
ର ଯୁକ୍ତ ଅ ଯୁକ୍ତ ମ।
ଅ, ମ।
ରାମ।
ର ମ, ହଁ, ତିନି।
ଅ ଯୁକ୍ତ ଉ ଯୁକ୍ତ ମ, ବା ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ କାରଣ ଶରୀର।
କାରଣ ଶରୀର।
ଏଇ ଯୋଉ ତିନି ଶରୀରକୁ ଏଇ ଭାବରେ ବିଭକ୍ତ କରାଯାଇଛି, ଗୋଟେ ର, ର ଯୁକ୍ତ ମ।
ମ।
ତେଣୁ ଯୋଉ ର ମ ଛାଡ଼ିଲେ ଅ ଯୋଉ ପାଦ ରହିଲା, ମଝି ପାଦ। ତେଣୁ ସେ ଯୋଉ ମଝି ପାଦ ଏକ ନା ଦୁଇ?
ମଝି ପାଦ ଏକ।
ଏକ। ତାହେଲେ ଏକଟାକୁ ଆମେ କେମିତି ଜାଣିବା ନା ଏ ଦୁଇକି ଯଦି ମିଶେଇ ପାରିବା, ତାହେଲେ ଏକ ପାଦ।
ଏକ ହବ।
ସେ ଯୋଉ ଏକ ପାଦକୁ ଜାଣିଲା ପରେ ସେଇ ପାଦକୁ ନେଇ ଯଦି ସହସ୍ରରେ ରଖିପାରିବ, ସହସ୍ର ହେଉଛି ବ୍ରହ୍ମ ବା ଜ୍ଞାନର ସହସ୍ର।
ସହସ୍ର। ସହସ୍ର, ହଁ।
ସହସ୍ରଦଳ ପଦ୍ମ ବା ଜ୍ଞାନରେ ସ୍ଥିତ କରିପାରିଲେ ଆମ ଶରୀର ଚେତନଶୀଳ ହେଇଯିବ।
ହେଇଯିବ।
ଆମ ଭିତରେ ଚେତନା ଫେରି ଆସିବ।
ଆସିବ।
ଆମେ କିଏ, ଆମେ ନିଜର ସ୍ୱରୂପ ଜାଣିପାରିବା। ସେତେବେଳେ ଆମ ସ୍ୱରୂପ ଯେତେବେଳେ ଆମେ ପାଇପାରିବା, ଆମର ପ୍ରକୃତ ସ୍ୱାମୀ ଯେ ଆତ୍ମା ବା ଗୌତମ ଗତିକି ଆମେ ପଳେଇଯିବା।
ପଳେଇଯିବା।
କିଏ ଯିବ?
ଆମେ ଯିବା।
ଆମେ ଯିବା। କିନ୍ତୁ ଆମେ ଯାଇପାରୁନାହାନ୍ତି କ'ଣ ପାଇଁ?
ଆମେ ମାନେ ଅଜ୍ଞାତ ଅଛି ଆଉ ଏ ଯୋଉ ଅଲିଆ ଭଳିଆ ଜଡ଼ ଶରୀର ରମଣ କରୁଛନ୍ତି।
ସହିତ ରମଣ କରୁଛନ୍ତି ବା ଇନ୍ଦ୍ରିୟ ଲାଳସାରେ ଆମେ ରହିଯାଇଛେ।
ଭୋଗ ବିଳାସ।
ଯେତେବେଳେ ଏଇ ଭୋଗ ବିଳାସକୁ ଛାଡ଼ିଦେବ ଯେତେବେଳେ, ସେତେବେଳେ କ'ଣ କରିବ ନା ଆମ ବୁଦ୍ଧି ଆତ୍ମାରେ ସ୍ଥିତ ହେଇଯିବ।
ଦୂର ହେଇଯିବ। ପରିଣତ ସ୍ଥିତ ହେଇଯିବ।
ଯେତେବେଳେ ଆତ୍ମାରେ ସ୍ଥିତ ହେବା ଅର୍ଥ ଗୌତମ ଋଷିଙ୍କ ପାଖକୁ ଅହଲ୍ୟା ଚାଲିଗଲେ ବା ଆମେ ଆତ୍ମାରେ ଆତ୍ମସାକ୍ଷାତ୍କାର ଲାଭ କଲେ ବା ପରମାତ୍ମା ସାକ୍ଷାତକାର କଲେ।
ପରମାତ୍ମା ମିଶିଗଲେ।
କେତେବେଳେ ନା ଯଦି ରାମଙ୍କର ଗୋଟିଏ ପାଦ ଆମ ମସ୍ତକରେ ରୁହେ, ରାମଙ୍କର ଦି ପାଦ ରହିଲେ ହେବ ନାହିଁ।
ରହିବ। ଗୋଟେ
ଏ ଦି ପାଦକୁ ଏକ କରିକି ସେ ପାଦକୁ ନେଇକି ଯଦି ସହସ୍ର ରଖିପାରିବ, ତାହେଲେ ତମେ ଚେତନଶୀଳ ହେଇଯିବ। ତମର ସ୍ୱ ଆତ୍ମା, ସ୍ୱ ସ୍ୱାମୀ ବୋଇଲେ ଆତ୍ମାରେ ତମେ ସ୍ଥିତ ହେଇପାରିବ। ଆତ୍ମା ସ୍ୱ ପରମାତ୍ମା, ସେହି ପରମାତ୍ମା। କ୍ଲିୟର?
ଆଜ୍ଞା।
ଏବେ ଯେତେ କାହାଣୀ ଶୁଣୁଛ ଶୁଣ, କିନ୍ତୁ ତତ୍ତ୍ୱ ହେଉଛି ଏଇଆ।
ଗୋଟେ, ହଁ।
ତାହେଲେ ଉତ୍ତର ଜାଣିଗଲ?
ଆଜ୍ଞା।
ପରିଷ୍କାର ଭାବରେ ବୁଝେଇଦେଲେ, ଆଉ କିଛି ଅବୁଝା ରହୁଛି କି?
ନା।
ତାହେଲେ ରଖ। ଜୟ ଶ୍ରୀରାମ।
ଜୟ ସୀତାରାମ।